ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, WHO world health ଅର୍ଗାନାଇଜେସନର ତଥ୍ୟରୁ ଆରମ୍ଭ କରିବା ଆଲୋଚନା ଏବଂ ତଥ୍ୟ ମୁତାବକ ପ୍ରତି 1000 ଲୋକରେ ଜଣେ ଡାକ୍ତର ନିହାତି ରହିବା ଦରକାର। ଆମେ ଯଦି ଭାରତ କଥା କହିବା ତେବେ ପାଖାପାଖି 5 ଲକ୍ଷରୁ ଅଧିକ ଡାକ୍ତରଙ୍କର ଅଭାବ ରହିଛି, ପଦବୀ ଖାଲି ପଡ଼ିଛି। ଏବଂ ଓଡ଼ିଶାକୁ ବର୍ତ୍ତମାନ ଫେରି ଆସିବା, ବିଡ଼ମ୍ବନାର କଥା ଦେଖନ୍ତୁ, ଗ୍ରାମାଞ୍ଚଳକୁ ଆମେ ଯଦି ଯିବା 13,154 ଲୋକରେ ଜଣିଏ ଲେଖାଏଁ ଡାକ୍ତର ଅଛନ୍ତି। ଭାବି ଦେଖନ୍ତୁ କେମିତିଆ ସ୍ଥିତି ରହିଛି। ତାରି ଭିତରେ ବଡ଼ କଥା ହେଉଛି ଆଜିର ଅପଡେଟ୍ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ବି ଦେଖାଉଥିଲୁ ଏବଂ ଆମ ରିପୋର୍ଟ ବି ଦେଖାଉଥିଲୁ ଯେ କେମିତି ଭାବରେ ସରକାରଙ୍କର ନୂଆ ନୀତି ସାମ୍ନାକୁ ଆସିଛି। ନୂଆ ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ବିଚିତ୍ର ନୀତି ଆପଣେଇଛନ୍ତି ସରକାର ଏବଂ ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ବି ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍ର ବିଷୟବସ୍ତୁ ରହିଛି ସ୍ୱାସ୍ଥ୍ୟ ବିଭାଗର ବୁଦ୍ଧି ବଣା। ଦର୍ଶକ ବନ୍ଧୁ, ଗୋଟେ ବିଜ୍ଞପ୍ତି ଜାରି ହେଇଥିଲା ଏବଂ ଏଇ ଯୋଉ ବିଜ୍ଞପ୍ତି କ୍ଷେତ୍ରରେ ଲେଖା ହେଇଥିଲା ଯେ ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି ନାସା, ଗଳା ଏବଂ କର୍ଣ୍ଣ ବିଭାଗରେ। ତେବେ ଭାବି ଦେଖନ୍ତୁ ଏଇ ଯୋଉ ଅବସ୍ଥା ସାମ୍ନାକୁ ଆସିଛି, ଅନେକ ଗୁଡ଼ାଏ ବିଭାଗରେ ଏମିତିଆ ଚିତ୍ର ସାମ୍ନାକୁ ଆସିଛି। ବିଶେଷ ଭାବରେ ବାଲେଶ୍ୱର ହଉ, ବରଗଡ଼ ହଉ, ସୋନପୁର ହଉ, ସୁନ୍ଦରଗଡ଼ ହଉ, ଅନୁଗୁଳ ବି ଏହି ତାଲିକାରେ ରହିଛି ଏବଂ ମାଲକାନଗିରି ସରକାରୀ ଚିକିତ୍ସାଳୟ ପାଇଁ ବି ଏଭଳିଆ ନିଯୁକ୍ତି ଦିଆଯାଇଥିବା ସାମ୍ନାକୁ ଆସିଛି। ଠିକ୍ ସେହିପରି ଆମେ ଯଦି ମେଡିସିନ କଥା ଦେଖିବା, ମେଡିସିନରେ ପିଜି କରିଥିବା ଡାକ୍ତରଙ୍କୁ ଯକ୍ଷ୍ମା ରୋଗର ଚିକିତ୍ସକ ଭାବରେ ମିଳିଛି ନିଯୁକ୍ତି। ଏବଂ ଏହିସବୁ ବ୍ୟତିକ୍ରମ ଆମେ ଯଦି ଦେଖିବା ତାହେଲେ ବାଲେଶ୍ୱରରେ ଦେଖିବାକୁ ମିଳିଛି, ବରଗଡ଼ରେ, ଝାରସୁଗୁଡ଼ାରେ, ଖୋର୍ଦ୍ଧା ଜିଲ୍ଲାର ସରକାରୀ ଡାକ୍ତରଖାନା କ୍ଷେତ୍ରରେ ଏଭଳିଆ ଘଟଣା ସାମ୍ନାକୁ ଆସିଛି। ସେହିପରି 22 ଜଣ ସର୍ଜରୀ ବିଶେଷଜ୍ଞଙ୍କୁ ଅସ୍ଥିଶଲ୍ୟ କନସଲଟାଣ୍ଟ ଭାବରେ ନିଯୁକ୍ତି ମିଳିଛି ଏବଂ ଜୁଲାଇ 30ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଡାକ୍ତରଙ୍କୁ କାଉନସେଲିଂ କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏହାକୁ ନେଇ ପ୍ରଶ୍ନ ଏବଂ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବର୍ତ୍ତମାନ ଡାକ୍ତର ଶିବା ମହାପାତ୍ର ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା, ଏବଂ ଅଜୟ ତ୍ରିପାଠୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିଛି ସମୟ ପରେ ଆମ ସହିତ ଯୋଗଦେବେ ଡାକ୍ତର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଡାକ୍ତର ମହାପାତ୍ର, ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କଠାରୁ ନେବି ଯେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇ ନୀତିରେ ଏଇ ମନ୍ତ୍ରରେ ଆମେ ଆଗେଇ ଚାଲିଛେ କି?
ନାଇଁ, ଏଇ ପ୍ରଭବଟା ଏଠି ଆପ୍ରୋପ୍ରିଏଟ୍ ନୁହଁ। ମୁଁ ଏଠି କହିବି ଯେ ଜଣେ MBBS ଡାକ୍ତର, ଆମ bachelor in medicine and bachelor in surgery, ଯେଉଁ ଯେଉଁ କଥା ଗୁଡ଼ିକ ଆପଣ କହିଲେ, ନାସା, କର୍ଣ୍ଣ କି ଟ୍ୟୁବରକ୍ଲୋସିସ୍, ଏ ସମସ୍ତ ଗୁଡ଼ିକ ମଧ୍ୟ ସିଏ ହଜମ କରିକିରି ପରୀକ୍ଷାରେ ପାସ୍ କରିକି MBBS ଡାକ୍ତରଟିଏ ହେଇଥାନ୍ତି, ଆସିଷ୍ଟାଣ୍ଟ ସର୍ଜନ ଆମେ କହୁଛେ। ତାପରେ ସେମାନଙ୍କର ପାରଦର୍ଶିତା ନେଇକିରି ସେମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ଜଏନ୍ କରନ୍ତି ଆଉ ପୋଷ୍ଟ ଗ୍ରାଜୁଏଟ୍ସ କରନ୍ତି। ସେତେବେଳେ ସେମାନେ ମେଡ଼ିସିନ ସ୍ପେଶାଲିଷ୍ଟ ହୁଅନ୍ତି କିମ୍ବା ଗାଇନିକ୍ ସ୍ପେଶାଲିଷ୍ଟ ହୁଅନ୍ତି କି ହୁଅନ୍ତି। ଆମର ବେଳେବେଳେ କ'ଣ ହୁଏ ନା, ଗୋଟେ ଜାଗାରେ ଯଦି ଆମର ନିହାତି ଗାଇନିକ୍ର ବହୁତ ଲୋଡ଼ ଅଛି, ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ଆଉ ଜଣକୁ ଆମେ ଯଦି ପ୍ଲେସ୍ କରିବାକୁ ଚାହୁଁ, ତାହେଲେ ଯେଉଁ ପୋଷ୍ଟଟି ଖାଲି ଥାଏ ସେଠି ମଧ୍ୟ ତାଙ୍କୁ ଆମେ ସେଠି ନିୟୋଜିତ କରାଯାଏ।
ନିୟୋଜିତ କରାଯାଏ।
ଆଉ ସିଏ ମଧ୍ୟ ତାଙ୍କର ବିଭାଗରେ ଆବଶ୍ୟକ ସ୍ଥଳେ ଇମର୍ଜେନ୍ସି କରନ୍ତି ଏବଂ ଏଇ ନାସା କର୍ଣ୍ଣ ଏମାନଙ୍କର ମଧ୍ୟ ଦେଖାଶୁଣା କରିପାରନ୍ତି। କାରଣ ଇନିସିଆଲି ଗୋଟେ ଡାକ୍ତର ଏଇ ବିଷୟରେ ମଧ୍ୟ କିଛି କିଛି ଜ୍ଞାନ ଥାଏ। ଗୋଟେ ଦାନ୍ତଟେ ଉପାଡ଼ିବା କି ଗୋଟେ ବର୍ତ୍ତମାନ
ନାଇଁ, ଏଇ ଜିନିଷଟା ଠିକ୍ କି? ଏମିତିଆ ନିଯୁକ୍ତି ମିଳିବା ଏଇଟା ଠିକ୍ କି? କ'ଣ କହିବେ? କାରଣ ଯେତେବେଳେ ଇମର୍ଜେନ୍ସି କଥା ସାମ୍ନାକୁ ଆସୁଛି, କୋଉ ଗୋଟେ ଜଟିଳ ଅପରେସନ କଥା ସାମ୍ନାକୁ ଆସୁଛି, ହଠାତ୍ କି ରୋଗୀ ସଫର ହେଉଛନ୍ତି, ପ୍ରାଣ ଯାଉଛି, ଏଇଥିପାଇଁ ଦାୟୀ କିଏ ହେବ?
ନାଇଁ, ଯେତେବେଳେ ଡାକ୍ତର ଥିବେ ମଧ୍ୟ, ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଯଦି ରହିଲେ, ଜଣେ ଥିବେ, ଆଉ ଜଣେ ଏମିତି ତାଙ୍କୁ ଆସିଷ୍ଟ କରିବାକୁ ମଧ୍ୟ ଆମେ ରଖିପାରିବା।
ନାଇଁ, କ'ଣ ଅଛି ରଖିପାରିବା ପରାମର୍ଶ କଥା କୁହନ୍ତୁନି, କ'ଣ ହେଇଛି ସେ କଥା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଯେଉଁଟା ହେଇଛି, ଆପଣ ଯେଉଁଟା କହୁଛନ୍ତି, ଯଦି ସେଇଟା ହେଇଥାଏ ତାହେଲେ ଏଇ ପ୍ରକାର ସେଇଟା ହେଇଥାଇପାରେ। ଆପଣ ସେଠି ଦେଖିବା କଥା ଯେ ଆଉ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି ନା ନାହିଁ, ଇଏ ହେଉଛି ଗୋଟିଏ କଥା। ଆଉ ଯେଉଁ ଅପରେସନ୍ କଥା କହୁଛନ୍ତି, ଯେଉଁଠି ଗୋଟେ ଇମର୍ଜେନ୍ସି ଦରକାର ପଡ଼ିବ ଗୋଟେ ଗାଇନିକ୍ର ଇମିଡ଼ିଏଟଲି, ଯଦି ସେଠି ସେ ଫ୍ୟାସିଲିଟିସ୍ ନାହିଁ, ତାହେଲେ ଆମେ ତାକୁ ନିୟରେଷ୍ଟ ସବୁ ପାଖରେ ଯେଉଁ ଇମର୍ଜେନ୍ସି ଆମର PHC ହେଲା କି CHC ହେଲା, ଯଦି CHC ଗୋଟେ ଅପଗ୍ରେଡେଡ଼ CHC ଥିବ, ସେଠି ଆମର ସବୁ ସୁବିଧା ଥିବ, କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆମେ ସେଠି ପଠେଇ ପାରିବା। ଏଥିପାଇଁ ଗୋଟେ ଇମର୍ଜେନ୍ସି ପାଇଁ ଆପଣ କହୁଛନ୍ତି ଯଦି ଗୋଟେ ଅପରେସନ୍ ଦରକାର ହେଉଛି, ତାହେଲେ କେତେ ଗୁଡ଼ିଏ ଲୋକଙ୍କର ଦରକାର, ଇନଭଲଭମେଣ୍ଟ ଦରକାର। ଗୋଟେ ଆନାସ୍ଥେଟିଷ୍ଟ ରହିବେ, ଗୋଟେ ଓଟି ରହିଥିବ, ଗୋଟେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ସେଟ୍ ଥିବ, ଏସବୁ ଥିବେ ଯାଇକିରି ହେଇପାରିବ। ଏଇଟା କେବଳ ଜିଲ୍ଲା ସଦର
ଆମେ ରେଫର କରି କରି ଆଉ କେତେ ଦିନ ଆଗକୁ ବଢିବା, ରେଫର କରି କରି କେତେ ଦିନ ବଞ୍ଚିବା ଏବଂ ସଂଘର୍ଷ ବହୁତ ଲୋକ କରୁଛନ୍ତି।
ରେଫରଟା ମଷ୍ଟ, ରେଫରଟା ନିଶ୍ଚୟ ହେବ।
ଆଜ୍ଞା, ଠିକ ଅଛି, ଫେରିବି ଆପଣ ପାଖକୁ।
ଯୋଉଠି ଇମର୍ଜେନ୍ସି ଅଛି ଆମେ ରେଫର କରିବାକୁ ବାଧ୍ୟ।
ଠିକ ଅଛି, ଅନ୍ତତଃ ମୌଳିକ ଯୋଉ ସ୍ୱାସ୍ଥ୍ୟ ସୁବିଧାରୁ ବହୁତ ଲୋକ ବଞ୍ଚିତ ହେଇଯାଉଛନ୍ତି। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ପାଖକୁ। ଏଠି ଗୋଟେ କମ୍ପଲସନ କଥା ଆସୁଛି, ଗୋଟେ ହସ୍ପିଟାଲ ଯେତେବେଳେ ହେଉଛି, ଲୋକ ଯେତେବେଳେ ଡିପେଣ୍ଡ କରୁଛନ୍ତି, କ'ଣ କମ୍ପଲସରି ରହିବା କଥା ଆଣ୍ଡ କ'ଣ ଆମ ପାଖରେ ଆପଣ ବାସ୍ତବ ଚିତ୍ର ଦେଖୁଛନ୍ତି, ଯେହେତୁ ଆପଣ ଓଡ଼ିଶାର ସ୍ଥିତି ଦେଖିଛନ୍ତି, ଉତ୍ତର ନେବା ପାଇଁ ଚାହିଁବି।
ଆଜ୍ଞା, ଆମର ସରକାରଙ୍କର ଯାହା ଅଛି ଷ୍ଟାଣ୍ଡାର୍ଡ ଅଛି, ତାକୁ ଆମେ କହୁଛନ୍ତି ଇଂଲିଶରେ Indian Public Health Standard. Indian Public Health ଷ୍ଟାଣ୍ଡାର୍ଡରେ clearly ଲେଖାଯାଇଛି କେଉଁ ହସ୍ପିଟାଲ ପାଇଁ ସିଏସ୍ସିରେ କେତେ ଜଣ ସ୍ପେଶାଲିଷ୍ଟ ରହିବେ, ପିଏସ୍ସିରେ କ'ଣ ଡାକ୍ତର ବ୍ୟବସ୍ଥା ରହିବା ଦରକାର, ଅନ୍ୟ କର୍ମଚାରୀ ବ୍ୟବସ୍ଥା ରହିବା ଦରକାର, ସବ୍ ସେଣ୍ଟରରେ କ'ଣ ରହିବା ଦରକାର। ଆଉ ଏଇଟା ସରକାର ନିଜେ ତିଆରି କରିଛନ୍ତି। ତେଣୁକରି ଆଜି ଆମେ କହୁଛନ୍ତି NRHM 2005ରୁ ଆରମ୍ଭ ହେଲାଣି, ଏତେ ପଇସା ବି ଆମକୁ ଆସୁଛି, ଏତେ ମେଡ଼ିକାଲ କଲେଜ ବି ଆମେ କରୁଛନ୍ତି। ଓଡ଼ିଶାରେ ଆଜି କ'ଣ ପାଇଁ ସବୁ ହସ୍ପିଟାଲରେ, ଆଜି ତ ଆମେ ସ୍ପେଶାଲିଷ୍ଟରୁ ଡିସ୍କସନ୍ ଆରମ୍ଭ କରିଛନ୍ତି, ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡକୁ ଠିକ୍ ଭାବେ କମ୍ପ୍ଲାଏ କରୁନୁ ବା କରିବା ପାଇଁ ଯାହା ପଦକ୍ଷେପ ନେବା ଦରକାର ସେ ବିଷୟରେ ଆମେ ଚିନ୍ତିତ ହେଉନୁ। ବହୁତ ଜାଗାରେ ଆପଣ ଦେଖନ୍ତୁ, ଆଜି ଆମ ଅତି କମ୍ରେ ତା ଦେହରେ ଗୋଟେ କ୍ୟାଟେଗୋରୀ ଅଛି, ଏସେନ୍ସିଆଲ, ଡିଜାୟାରେବୁଲ। ଏସେନ୍ସିଆଲ କ୍ୟାଟେଗୋରୀରେ ଆପଣ କମ୍ପ୍ରମାଇଜ କରିପାରିବେନି। ଗୋଟେ CSC ଧରନ୍ତୁ ଆପଣ କୁହନ୍ତୁ ବା ଫାଷ୍ଟ ରେଫରାଲ ୟୁନିଟ୍ କୁହନ୍ତୁ, ସେଠି ଏତେ ଜଣ 5 ଜଣ ସ୍ପେଶାଲିଷ୍ଟ ରହିବା ଦରକାର। ଡିଜାୟାରେବୁଲରେ ଆପଣ ଠିକ୍ ଅଛି ମ୍ୟାନେଜ କରିଦେବେ। ତେଣୁକରି ଆଜି ସରକାରଙ୍କର ଦାୟିତ୍ୱ ହେଉଛି ଯେଉଁ ରୁଲ୍ସ ସେମାନେ ତିଆରି କରୁଛନ୍ତି, ଯେଉଁ ଷ୍ଟାଣ୍ଡାର୍ଡ ସେମାନେ ତିଆରି କରୁଛନ୍ତି, ସେ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରାଯାଉ ଏବଂ ସରକାରୀ କ୍ଷେତ୍ରରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସରକାରଙ୍କ ଡାକ୍ତରଖାନାରେ ମେଣ୍ଟେନ୍ କରାଯାଉ। ଖାଲି କର୍ପୋରେଟ୍ ହସ୍ପିଟାଲ ପାଇଁ ଆମେ ଭୁବନେଶ୍ୱର କଟକରେ ମୁଣ୍ଡ ବାଡ଼େଇ ହେଲେ ହେବନି।
ଠିକ ଅଛି, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଡାକ୍ତର ମିଶ୍ର, ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି, ପୂର୍ବତନ ସଭାପତି ଓମସାର। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡାକ୍ତର ମିଶ୍ର, ଏଇଠି ଯୋଉ ନୂଆ ନୀତି, ଅଜବ ନୀତି ବୋଲି ଆମେ କହୁଛୁ, ଆପଣ ଆମ ସହିତ ସହମତ ନା ନୁହନ୍ତି?
ନାଇଁ, ଏଟା କିଛି ନୂଆ ନୀତି ନୁହଁ, ଏ ଅବସ୍ଥା ବି ଆଗରୁ ହେଇଛି। ମୁଁ ସଭାପତି ଥିଲାବେଳେ ବି ଏମିତି ଘଟଣା ହେଇଛି। ନ୍ୟୁରୋସର୍ଜନକୁ ନେଇକରି ପୋଷ୍ଟିଂ କରାହେଇଛି, ଅର୍ଥୋପେଡ଼ିକ୍ ଇଏରେ ପୋଷ୍ଟିଂ କରାହେଇଛି, ଗାଇନିକ୍ରେ ବି ପୋଷ୍ଟିଂ କରାହେଇଛି, ଏ ପ୍ରକାର ବି ହେଇଛି। ସେଇଟା ସ୍ୱାସ୍ଥ୍ୟ ବିଭାଗର ବୁଦ୍ଧି ବଣା ନୁହଁ, ଏଇଟା ଗୋଟେ ବସ୍ତ୍ର ଭାବରେ ସୂତ୍ରଦାନ। ଏଇଟା କ'ଣ ହେଇଛି, ତାଙ୍କର ବହୁତ ଗୁଡ଼ିଏ ଡାକ୍ତର ପଦବୀ ଖାଲି ପଡ଼ିଛି। ତାପରେ ମ୍ୟାନ୍ ମ୍ୟାନେଜମେଣ୍ଟ ତାଙ୍କର ପ୍ରାୟ ନାହିଁ। କାହିଁ ନାହିଁ, ସେମାନେ ଯେଉଁମାନେ PG କରି ଆସୁଛନ୍ତି, କେଉଁ ବିଭାଗରେ ଆମର କେତେ ଡାକ୍ତର ଦରକାର, ସେଇ ଅନୁସାରେ କେତେ PG seat ଖୋଲିବା ଦରକାର, ସେଗୁଡ଼ାରେ ହିସାବ ବି ଠିକ୍ ବଣାକୁଣା ହେଇଯାଇଛି। ତେଣୁ ବର୍ତ୍ତମାନ ଯେତେବେଳେ ଦରକାର ପଡ଼ୁଛି ଏଇ ବିଭାଗରେ ପ୍ରମୋସନ୍ ଦେବାକୁ ପଡ଼ିବ, ଡାକ୍ତରମାନଙ୍କର ସମୟ ହେଇଗଲାଣି, ପ୍ରମୋସନ୍ ପାଉନାହାନ୍ତି, ତାଙ୍କୁ ତ ସେଇଟା ବନ୍ଦ କରିହେବନି। ତେଣୁ ପ୍ରମୋସନ୍ ଦେଲା ପରେ ଦେଖୁଛନ୍ତି ଯେ ସର୍ଜରୀ ମେଡ଼ିସିନରେ ବହୁତ ଡାକ୍ତର ଅଛନ୍ତି, ଗାଇନିକ୍ରେ, ଅର୍ଥୋପେଡ଼ିକ୍ସରେ, ପେଡ଼ିଆଟ୍ରିକ୍ସରେ ଡାକ୍ତର ସଂଖ୍ୟା କମ୍ ଅଛନ୍ତି। ତ ଇଏ ଡାକ୍ତରମାନଙ୍କୁ କେଉଁଠି ପୋଷ୍ଟିଂ କରିବେ? ତାଙ୍କୁ ତ ପ୍ରମୋସନ୍ ଦେବେ ନା। ସେଥିରେ ପ୍ରମୋସନ୍ର ଗୋଟେ ନିୟମ ଅଛି ଯେ ସେ ପ୍ରମୋସନାଲ୍ ପୋଷ୍ଟରେ ଜଏନ୍ କଲେ ଯାଇକି ପଇସାଟା ଡ୍ର କରିବ, ନହେଲେ ଡ୍ର କରିପାରିବନି। ତ ତାକୁ ସେଇଥିଲାଗି ଯେ ଗାଇନିକ୍ରେ ସର୍ଜରୀ ଡାକ୍ତର, ସର୍ଜରୀରେ ଅର୍ଥୋପେଡ଼ିକ୍ ଡାକ୍ତର, ENT ଡାକ୍ତର, ଏଇ ପ୍ରକାର ସବୁ ବାଟ ବଣା ହେଇକି ସବୁ ହେଇଛି।
ଏଇଠି ଲୋକଙ୍କର ଫାଇଦା ଆପଣ କେମିତି ଦେଖୁଛନ୍ତି?
ଏଇଟା ଲୋକଙ୍କର ଆଉ ଫାଇଦା କେମିତି ହେବ? ସେ ଡାକ୍ତର ଯିଏ ଧର ସର୍ଜରୀ ଡାକ୍ତର, ସେ କ'ଣ ଯାଇକିରି ଗାଇନିକ୍ରେ, ଆଜିକାଲି ଲୋକ ଜାଣିଗଲେଣି, ଇନ୍ଦିରା ଗାନ୍ଧୀ ଅମଳରୁ ବିଶେଷଜ୍ଞ ପଦବୀ ସୃଷ୍ଟି ହେଲାଣି, ଲୋକ ଜାଣିଗଲେଣି। ତାପରେ ସେ ଗଲା ପରେ ସେଠି ବି ଲୋକ କଥାବାର୍ତ୍ତା ହେବେ ଯେ ଇଏ ଆଜ୍ଞା ଗାଇନିକ୍ ଡାକ୍ତର, ଇଏ କ'ଣ ଆସିକି, ତ ସିଏ ବି ଗୋଟେ ପବ୍ଲିକ୍ ଡିଲ୍ କରିବା ଭାରି ମୁସ୍କିଲ କଥା ଯେ ମୁଁ MBBS ଡାକ୍ତର, ମୁଁ ସବୁ ବିଦ୍ୟା ଜାଣିଛି ଆଉ ମୁଁ ସବୁ କାମ କରିପାରିବି। ସେଠି ସେ ଲୋକଙ୍କୁ ବୁଝେଇବାଟା, ଏଠି କହିବାଟା ଯେତେ ସହଜ, ସେଠି କହିବାଟା ଭାରି କଷ୍ଟ ହେବ, ସେଠି ବୁଝିବାଟା ଭାରି କଷ୍ଟ ହେବ।
ଆଜ୍ଞା,
କାହିଁକିନା ଲୋକ ଡିମାଣ୍ଡ କରୁଛନ୍ତି, ତାଙ୍କର ଏକ୍ସପେକ୍ଟେସନ୍ ଏତେ ହାଇ ଅଛି ଯେ ଆମେ ବିଶେଷଜ୍ଞ ଡାକ୍ତର ଦ୍ୱାରା ଚିକିତ୍ସିତ ହେବୁ।
ଆଉ ବହୁତ ସମୟରେ ଆମେ ଦେଖୁଛୁ ଯେ ଗୋଟେ ଅଭାବନୀୟ ପରିସ୍ଥିତି ବି ସୃଷ୍ଟି ହେଉଛି। ଡାକ୍ତର ମହାପାତ୍ର, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏଠି ଗୋଟେ ବଡ଼ କଥା ହେଉଛି ଯେ ଲୋକ କୁହନ୍ତି ଭଗବାନଙ୍କୁ ଡାକ୍ତର ସହିତ ତୁଳନା କରନ୍ତି, କିନ୍ତୁ ଏଇଠି ଯଦି ଆମେ ରିଆଲିଟି ଦେଖିବା, ଗୋଟିଏ ପଟେ ପ୍ରେସର ଦିଆଯାଉଛି, ଦୁଇରେ ବିଭାଗରେ ପରିବର୍ତ୍ତନ ଆସୁଛି, ତିନିରେ ଉପାନ୍ତ ଇଲାକାକୁ ବି ପଠେଇ ଦିଆଯାଉଛି, ତାରି ଭିତରେ ଏଇଟା ଗୋଟେ ବୁମେରାଙ୍ଗ ହେଇଯିବନି ତ ଏଭଳିଆ ଗୋଟେ ନିଷ୍ପତ୍ତି, ବିଶେଷ ଭାବରେ ଆମେ ଯୋଉଠି ଲୋକଙ୍କର ଜୀବନ କଥା କହୁଛେ?
ଏଠି ଦୁଇଟା ଜିନିଷ ଆପଣ ମିଶେଇ ଦେଉଛନ୍ତି।
ଆମର ଗାଇନିକ୍ ଯେଉଁ କହୁଛନ୍ତି ସେଟା ଗାଇନିକ୍ ନୁହଁ, ସେଟା ଅବଷ୍ଟେଟିକ୍ସ ମାନେ ପ୍ରସୂତି। ଗାଇନିକ୍ଟା ଏଠି ଆସିବ ନାହିଁ।
ନାଇଁ, ଆପଣ ଓଭରଅଲ୍ ଦେଖନ୍ତୁ, ବ୍ରଡର ସେନ୍ସରେ ଦେଖନ୍ତୁ।
ଓଭରଅଲ୍ ଯେଉଁଟା ହେଉଛି ଲୋକମାନଙ୍କର ସୁବିଧା ପାଇଁ ଏବଂ ଯେଉଁ ଡାକ୍ତରମାନଙ୍କୁ ସେଠି ପ୍ଲେସମେଣ୍ଟ ଦିଆହେଉଛି ସେମାନେ ମଧ୍ୟ ପେଟକୁ ପାଟଣା ପାଇଁ ମଧ୍ୟ ହେଉଛି। କାହିଁକିନା ଯେଉଁ ଡାକ୍ତରଟି ସେଠି ଯାଇକରି ଗାଇନିକ୍ରେ ପୋଷ୍ଟ ନାହିଁ, ଗୋଟେ ସର୍ଜରୀ ପୋଷ୍ଟ ଅଛି, ସର୍ଜରୀ କେହି ସ୍ପେଶାଲିଷ୍ଟ ନାହାନ୍ତି, ସେଥିପାଇଁ ଗାଇନିକ୍ ସ୍ପେଶାଲିଷ୍ଟ ସେଠି ପୋଷ୍ଟ କରାହେଲା। କାହିଁକିନା ସିଏ କାମ କରିବ, ସମସ୍ତ କାମ କରିବ, ଆଉଟଡୋର୍ ମଧ୍ୟ କରିବ, ଇମର୍ଜେନ୍ସି କରିବ, ତା ସାଙ୍ଗରେ ସିଏ ପଇସା ମୁଠେ ତାର ପାଇବ, ଯେଉଁଟା ମଧୁସୂଦନ ମିଶ୍ର ବର୍ତ୍ତମାନ କହିଲେ।
କିନ୍ତୁ କେତେ ଡାକ୍ତର ତାଙ୍କର ଯୋଉ ଡାକ୍ତରୀ ସ୍ୱାର୍ଥ କଥା ଆପଣ କହୁଛନ୍ତି, ଏଇଠି ଗୋଟେ ଲାବୋରେଟୋରୀଟିଏ ନାହିଁ, ଇକ୍ୱିପମେଣ୍ଟସ୍ ନାହିଁ, ଷ୍ଟାଫ୍ ନାହାନ୍ତି, ପ୍ରପର ଷ୍ଟାଫ୍ ନାହାନ୍ତି, ଡାକ୍ତରଙ୍କ କାମ କେମିତିଆ କରିବେ, ଜାଗା ନାହିଁ, ଭଲ ଭାବରେ ଫେସିଲିଟି ନାହିଁ, ତାପରେ ବି ଡାକ୍ତର ଯାଇକରି ତା ଦେହରେ କାମ କରିବା ପାଇଁ ବହୁତ ଡାକ୍ତର ଅମଙ୍ଗ ହେଉଛନ୍ତି।
କିନ୍ତୁ
ତା ଉପରେ ଗୋଟେ ଭଲ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କେତେ ସମ୍ଭବ ହେବ ଲୋକଙ୍କୁ?
ନାଇଁ, ଆମେ ସବୁ ଜାଗାରେ PSC ନ୍ୟୁକୁ ଆମେ କହିବା ଉନ୍ନତ ମାନର କରିବା 5 ଜଣ ସ୍ପେଶାଲିଷ୍ଟ ଦେଇକିରି, ସେଇଟା ଅସମ୍ଭବ। ଆମେ ଗୋଟେ ସାଧାରଣ ଗୋଟେ CSC ଆଉ ଗୋଟେ CSC upgraded CSC ଯେଉଁ ହେଉଛି CSC 1 ଆଉ CSC 2, ତାକୁ କିଛି ପରିମାଣରେ ମଧ୍ୟ ଡାକ୍ତର ସର୍ଜରୀ, ଗାଇନିକ୍ ଆଉ ଜଣେ ଆସିଷ୍ଟାଣ୍ଟ ସର୍ଜନ ମଧ୍ୟ, ସିନିୟର ଆସିଷ୍ଟାଣ୍ଟ ସର୍ଜନ, ସିଏ ଅନ୍ୟ କ୍ୱାଲିଫିକେସନ୍ ଥାଇକିରି ମଧ୍ୟ ଆସିଷ୍ଟାଣ୍ଟ ସର୍ଜନ ଯଦି ଆଭେଲେବୁଲ୍ ଅଛନ୍ତି, ତାଙ୍କୁ ଇନଚାର୍ଜ କରିକି ଦିଆହେଉଛି, ସିଏ ମଧ୍ୟ ସମସ୍ତ କାମ କରୁଛନ୍ତି। ଆଉଟଡୋର୍ ଠାରୁ ଆରମ୍ଭ କରି ଅପରେସନ୍ ଆଉ ଯାହା ଯାହା ଦରକାର ଇମର୍ଜେନ୍ସିରେ ସେ ମଧ୍ୟ କରୁଛନ୍ତି। ଆଉ କେତେ ଗୁଡ଼ିଏ ଜାଗା ଅଛି ଯେଉଁଟା କହିଲେ IPHS standard, ଯେଉଁ କହିଲେ ଆମର କିଏ ତ୍ରିପାଠୀ ବାବୁ କହିଲେ, ସେଇଟା ଯେଉଁଟା ରହିଛି କେବଳ ଜିଲ୍ଲା ସଦର ମହକୁମାର ଡାକ୍ତରଖାନାକୁ IPHS standard ପର୍ଯ୍ୟନ୍ତ ଅଣାଯାଇପାରିଛି। ଏପରିକି ଗୋଟେ ଗୋଟେ ଜାଗା ଯେମିତି ରାୟଗଡ଼ା, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ଅଣାଯାଇପାରିନି, କାରଣ ଗୋଟେ ଦୁଇ ଜଣ ଡାକ୍ତର ମଧ୍ୟ ସେଠି ଅଭାବ ହେଇଯାଉଛନ୍ତି।
ଯାଇପାରୁନି।
ସେଠୁ ଆସ୍ତେ ଆସ୍ତେ ଯେଉଁଟା କରାଯାଉଛି, ଆମର ସିନା ମ୍ୟାନ୍ ପାୱାର ଥିଲେ, ସେମିତି ହାତରେ ଆମର ଡାକ୍ତରମାନେ ସବୁ ଥିଲେ ସିନା ଆମେ ସେଇଠାରେ ରଖିବା। ଯେଉଁଟା ଗୋଟେ ସ୍ପର୍ଶକାତର କଥା, ଯେଉଁଟା କହୁଛନ୍ତି ଆପଣମାନେ ଏଇଟା ସତ୍ୟ, କିନ୍ତୁ ତାକୁ ସତ୍ୟଟାକୁ ମଧ୍ୟ ପ୍ରମାଣିତ କରିବା ପାଇଁ ଲୋକମାନଙ୍କୁ ଯେତେ ପାରନ୍ତୁ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଯଦି ଡାକ୍ତର ସେଠି ପୋଷ୍ଟିଂ ହେଇଛି ନ ଯିବି, ମୁଁ ଯଦି ଠିକ୍ ଭାବରେ ଆଉଟଡୋର୍ ନ କରିକି ଘରେ ରୋଗୀ ଦେଖିବି, ଏଇଟା ହେଉଛି
କିନ୍ତୁ ଏଇଟା କାହା ଦାୟିତ୍ୱ? ଏଇଟା କାହା ଦାୟିତ୍ୱ? ଏଇଟା ବି ସରକାରଙ୍କ ଦେଖିବା କଥା।
ନିଶ୍ଚୟ ଏଇଟା ମୋର ମଧ୍ୟ ଦାୟିତ୍ୱ, ଯିଏ ସେଠି ଆପଏଣ୍ଟମେଣ୍ଟ କରିବା ତାର ଦାୟିତ୍ୱ। ମନେକର ସେଇଟା ଯଦି ଦାୟିତ୍ୱ ନେଇକି ତାକୁ ଯଦି ମୁଁ ଟର୍ମିନେଟ୍ କରିଦେଲି କିମ୍ବା ସସ୍ପେଣ୍ଡ କରିଦେଲି, ତାହେଲେ ଆଉ ଡାକ୍ତର ନାହାନ୍ତି, ସେ ବି ଗୋଟେ କଥା। ସେଥିପାଇଁ ଆମେ କୌଣସି ପ୍ରକାରେ ଡାକ୍ତରମାନଙ୍କୁ ହୋଲ୍ଡ କରିକି ରଖିକିରି ସେ ଜାଗାରେ କାମ କରିବା ପାଇଁ ଚେଷ୍ଟା କରିବା କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ କରୁଛନ୍ତି।
ନାଇଁ, ଆନ୍ତରିକତା କେତେ ଆସୁଛି ଡାକ୍ତର ହୁଅନ୍ତୁ କିମ୍ବା ଯୋଉ ସରକାର ହୁଅନ୍ତୁ, ଉଭୟଙ୍କୁ ନେଇକରି ଯିବା ପାଇଁ ଚାହିଁବି।
କିନ୍ତୁ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିବି ଯେ ଯାହା କୁହାଯାଉଛି, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର, ଡାକ୍ତର ମିଶ୍ର ଯୋଉ କଥା କହୁଥିଲେ ଯେ ଗୋଟେ ପଦୋନ୍ନତି କ୍ଷେତ୍ର କଥା ଆସୁଛି ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଖାଲି ପଦବୀ ପୂରଣ, ଏଇଟା କ'ଣ ଗୋଟେ ବିକଳ୍ପ ନା ଆଉ କିଛି କରାଯାଇ ପାରନ୍ତା ଆମେ ଯଦି ମାନ କଥା ଦେଖିବା?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଡିସ୍କସନ୍ ଭିତରକୁ ପଶିବା ପାଇଁ ଚାହୁଁନି। ଆପଣଙ୍କର କେତେ ବଜେଟ୍ ଅଛି, ଆପଣ କେତେ ଜଣ ସ୍ପେଶାଲିଷ୍ଟ ରଖିଲେ, ସେଠି ଆଉ କାହାକୁ ରଖିଲେ ନ ରଖିଲେ, that's a different issue. ଆଜି ମୁଁ ଭାବୁଛି ଯେଉଁ ଡାକ୍ତରମାନେ ଯାଇକି ଆଜି ଦୂରରେ କାମ କରୁଛନ୍ତି, ସେ ଯେଉଁ ବିଭାଗର ସ୍ପେଶାଲିଷ୍ଟ ହୁଅନ୍ତୁ ବା ସେମାନେ MBBS doctor ହୁଅନ୍ତୁ, ତାଙ୍କୁ ଆମେ ବହୁତ ମାନେ ଧନ୍ୟବାଦ ଦେବା କଥା। ଏତେ ଅସୁବିଧା ଭିତରେ ବି ସେମାନେ କରୁଛନ୍ତି, ଏତେ ଚ୍ୟାଲେଞ୍ଜ ଭିତରେ ବି କରୁଛନ୍ତି। ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି, କେତେଟା ପଲିସି ଜିନିଷ ଅଛି ଯେଉଁଟାକୁ ଡାକ୍ତରମାନଙ୍କର ଏଥିରେ କିଛି ରୋଲ୍ ନାହିଁ, କିନ୍ତୁ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅଛି। ଉଦାହରଣ ସ୍ୱରୂପ, there is a simple principle, demand and supply. ଆପଣ ଏତେ ଜଣ ଦରକାର ଆପଣଙ୍କର। ଆପଣ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯେତେ କର୍ପୋରେଟ୍ ହସ୍ପିଟାଲ ହେଲାଣି ବା ହେବା ପାଇଁ ଯାଉଛି, ବା ଅନ୍ୟ ସହରରେ କଟକ ହଉ, ସବୁ କର୍ପୋରେଟ୍ ହସ୍ପିଟାଲ କ'ଣ ମେଡିକାଲ କଲେଜ ସହିତ ଲିଙ୍କ କି? ଲିଙ୍କ ନୁହେଁ।
ନା,
ତେଣୁକରି ଆପଣ ଏଠି କ'ଣ କରିବେ, ବଡ଼ ବଡ଼ିଆ ଲୋକଙ୍କୁ ସେବା କରିବା ପାଇଁ ବା ଇନ୍ସୁରାନ୍ସ କମ୍ପାନୀର ପ୍ରିମିୟମ ପାଉଥିବା ଲୋକଙ୍କୁ ଇଏ କରିବା ପାଇଁ ଏଠି ସ୍ପେଶାଲିଷ୍ଟମାନଙ୍କୁ ଆମେ ରଖିଦେବା। ମୁଁ ଯଦି ଉଦାହରଣ ସ୍ୱରୂପ ଯଦି ଜଣେ ଡାକ୍ତର ଏଠି 5 ଜଣ ଲୋକଙ୍କ ସେବା କରିକି ଯଦି 50,000 ଟଙ୍କା ଦରମା ପାଇବ ଭୁବନେଶ୍ୱର କି କଟକ ବା କୌଣସି ସହରରେ, ସିଏ କାହିଁକି 50 ଜଣ ରୋଗୀଙ୍କ ସେବା କରିକି କଳାହାଣ୍ଡିରେ ଆଜି ଯାଇକି କାହିଁକି ହଇରାଣ ହବ?
କିନ୍ତୁ ସେଇଟା କାହା ଭୁଲ?
ଏଇଟା କହିବାକୁ ଗଲେ ଏଇଟା ଯେଉଁମାନେ ପଲିସି ତିଆରି କରୁଛନ୍ତି, ସେମାନେ ଆମର ପଲିସି ମେକର ଅଛନ୍ତି, ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ।
ସରକାର ମାନେ
ଛତୁ ଫୁଟିଲା ଭଳିଆ ଆମେ ଯଦି ପ୍ରାଇଭେଟ ସେକ୍ଟରରେ ମେଡିକାଲ କଲେଜ ନଥାଇକି ଯଦି ଆମେ କର୍ପୋରେଟ ହସ୍ପିଟାଲ ତିଆରି କରିବା ବା ତାଙ୍କୁ ପ୍ରୋତ୍ସାହନ ଦେବା। ଆପଣ ଦେଖନ୍ତୁ, ଦିଲ୍ଲୀରେ କେତେଥର ସୁପ୍ରିମକୋର୍ଟ କହିଛନ୍ତି।
ଠିକ ଅଛି, ଗୋଟିଏ ପାର୍ଟିରେ ପ୍ରୋତ୍ସାହନ ଦିଆଗଲା, ଅପରପକ୍ଷରେ ସରକାର କାହିଁକି ବାନ୍ଧିକି ସେ ଡାକ୍ତରମାନଙ୍କୁ ରଖିପାରୁନାହାନ୍ତି?
ହଁ,
ଯୋଉ କଥା ଆମେ କହୁଥିଲେ, ଚାପ ଦିଆଯିବ, ଉପାନ୍ତ ଇଲାକାକୁ ପଠାଯିବ।
ଆପଣ ନ୍ୟାଚୁରାଲି ଆପଣ ଏମିତିଆ ନୀତି କରିବେ, ଆପଣ ଏମିତିଆ ନୀତି କରିବେ ଯୋଉଥିରେ କି ସମସ୍ତେ ଆକୃଷ୍ଟ ହେଇକି ଆସିବେ ସହରରେ ରହିବା ପାଇଁ, କାରଣ ତାଙ୍କର କାମ କମ ଲୋଡ। ସରକାର ହସ୍ପିଟାଲରେ କାହିଁ କାମ କରିବେ, ଗାଳି କାହିଁ ଶୁଣିବେ, ପ୍ରାଇଭେଟରେ କାହିଁକି ଇଏ ନ କରିବେ?
ଏଇ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ତ୍ରିପାଠୀ, ଏଠି ବୋଧହୁଏ ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଆମେ ଯଦି ତଥ୍ୟ ଦେଖିବା ତାହେଲେ ପାଖାପାଖି ପ୍ରତିବର୍ଷ ଦେଶରୁ 55,000 MBBS ଏବଂ 25,000 PG complete କରୁଛନ୍ତି। ବଡ଼ କଥା ହଉଛି ତାରି ଭିତରେ ଏମିତିଆ ବ୍ୟବସ୍ଥା କ'ଣ ପାଇଁ, ଏମିତିଆ ଅବସ୍ଥା କ'ଣ ପାଇଁ?
ଆଜ୍ଞା, ଠିକ ଅଛି, ଏଇଟା କ'ଣ ହେଉଛି, ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏବଂ ଆମେ କାହିଁ କହୁଛନ୍ତି ଡାକ୍ତରଙ୍କର ଅଭାବ ଅଛି? କ'ଣ ସମସ୍ତେ ବିଦେଶ ପଳେଇ ଯାଉଛନ୍ତି? ନା, ଏଇଠି ସମସ୍ତେ ରହୁଛନ୍ତି। ଆପଣ ଯଦି ତାକୁ ଆଉ ଟିକେ ଭଲ ଭାବେ ଦେଖିବେ, ସେମାନେ ଯାଉଛନ୍ତି କୋଉଠିକି? ସେମାନେ କର୍ପୋରେଟ୍ ସେକ୍ଟରରେ, ପ୍ରାଇଭେଟ ସେକ୍ଟରରେ, ପ୍ରଫିଟ୍ ସେକ୍ଟରରେ ଏନଗେଜ୍ ହେଉଛନ୍ତି। ଆଜିର ଡିସ୍କସନ୍ ନୁହେଁ ଡାକ୍ତର ଅଛନ୍ତି, ସର୍ଭିସ ଦେଉଛନ୍ତି କି ନାହିଁ। ଡାକ୍ତରଙ୍କର ସେଠି ଆମେ ଠିକ ଭାବେ ଭ୍ୟାକାନ୍ସି ପୂରଣ କରିପାରୁନୁ, କାରଣ ଆମ ପାଖରେ ଯେଉଁ ନୀତି ଆଜି ଅଛି ଓଡ଼ିଶାରେ, ସେ ନୀତି ହିଁ ଏଥିପାଇଁ ଦାୟୀ, ଯେଉଁଥିପାଇଁ କି ଆମେ ଷ୍ଟାଣ୍ଡାର୍ଡ କରିକି ତାକୁ କମ୍ପ୍ଲାଏ କରିପାରୁନୁ। ତାପରେ ମ୍ୟାଡ଼ାମ୍ କ'ଣ ହେଉଛି, ଆମେ ଯେତେ ପ୍ରମୋସନ୍ ଦେଇକି ଧରନ୍ତୁ ପୋଷ୍ଟ କ୍ରିଏଟ୍ କରୁଛୁ, ଆମେ ବିଭିନ୍ନ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଆଜି କାହିଁକି କ୍ଲିନିସିଆନ ମାନଙ୍କୁ ଏତେ ଏନଗେଜ୍ କରୁଛୁ, ତାର ଅଲ୍ଟରନେଟିଭ ପାଇଁ ଚିନ୍ତା କରାଯାଉନି। ଆପଣ ଗୋଟେ ଯେକୌଣସି ଜଣେ ଏକ୍ସପର୍ଟ ହୁଅନ୍ତୁ, ମ୍ୟାଡ଼ାମ୍ ବି ଥିଲେ, ସେମାନେ ରୋଗୀ ଦେଖୁଥିଲେ, କିନ୍ତୁ ଆଜି ଆମେ ଯଦି ଜଣକୁ ସେମିତି ଆଡମିନିଷ୍ଟ୍ରେଟିଭ ପୋଷ୍ଟ ରଖିଦେବୁ, କେତେ ପ୍ରକାରର ପୋଷ୍ଟ ବାହାରିଲାଣି, ଆପଣଙ୍କ ଏନ୍ଏଚ୍ଏମ୍ରେ ହଉ, ଡିଏଚ୍ଏସ୍ରେ ହଉ, ଯୋଉଠି ବାହାରିଲାଣି, ସେ ବିଷୟରେ ବି ସରକାରଙ୍କୁ ଚିନ୍ତା କରିବାର ଅଛି।
ଆଜ୍ଞା, ମୂଳ ମନ୍ତ୍ର ସେଇଆ ଯେ ଯୋଉଥିରେ ଯୋଉର ଯେମିତିଆ ଭାବରେ ନିଯୁକ୍ତି କରାଯିବା ଦରକାର, ବିଶେଷ ଭାବରେ ଯୋଉ ଦକ୍ଷତାକୁ ଯେମିତି ଭାବରେ ଉପଯୋଗ କରାଯିବା କଥା ସଦୁପଯୋଗ ହେଇପାରୁନାହିଁ। ଯିବା ପାଇଁ ଚାହିଁବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଏଇଠି ଗୋଟେ ବଡ଼ କଥା ଆସୁଛି, ଆଜି ଯୋଉ ଓମସା ଯୋଉ ଅଭିଯୋଗ ଆଣିଛି, ଯୋଉ ପଦୋନ୍ନତି କଥା ଆପଣ କହିଲେ, ପଦବୀ ପୂରଣ ନୁହେଁ ପଦୋନ୍ନତି କଥା ଆପଣ କହିଲେ, ତା ସାଙ୍ଗେ ଆଉ ଗୋଟେ କଥା ଯେ ବିଭିନ୍ନ କ୍ଷେତ୍ରରେ ଅନିୟମିତତା କଥା ବି ଆସୁଛି, ଯୁଗ୍ମ ନିର୍ଦ୍ଦେଶକ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଏମିତି ଆଉ ଗୋଟେ ଅଭିଯୋଗ ଆସିଛି। ବଡ଼ କଥା ହେଉଛି ଲୋକଙ୍କର ବିଶ୍ୱାସ ଭାଜନ ଆଉ ହେଇପାରିବେ ଡାକ୍ତର ଆଗକୁ ଯାଇକରି ଯଦି ଏମିତିଆ ବିଶେଷଜ୍ଞ ସେମାନେ ନ ପାଆନ୍ତି, ଯଦି ସୁବିଧା ସୁଯୋଗ ସେମାନେ ନ ପାଆନ୍ତି ଏବଂ ଏମିତିଆ ଗୋଟେ ଚିତ୍ର ଯଦି ପଦାକୁ ଆସେ?
ଏଇଟା ସରକାରୀ ହସ୍ପିଟାଲ ମାନେ ଲୋକମାନଙ୍କର ହସ୍ପିଟାଲ। ତ ପ୍ରତ୍ୟେକ ଲୋକ ଆଜିକା ଦିନରେ ତାର ଆୱାରନେସ୍ ଆସିଲାଣି ଯେ ମୁଁ ଅମୁକ ଅମୁକ ସ୍ପେଶାଲିଷ୍ଟ ଦ୍ୱାରା ଚିକିତ୍ସିତ ହେବି ଆଉ ମୋତେ ମୋ ଘର ପାଖରେ ହିଁ ଚିକିତ୍ସା ମିଳୁ। ଇଏ ଚିନ୍ତାଧାରାଟା ସେ ବହୁତ ଦିନ ଧରିକିରି ଲୋକଙ୍କ ମନରେ ଆସିଲାଣି। କିନ୍ତୁ ଆମେ ଲୋକଙ୍କ ଯେଉଁ ମାନସିକତା ଯେଉଁଟା ଡେଭଲପ୍ କରିଛି ତାକୁ ମିଟ୍ କରିବା ପାଇଁ ଆମେ ଯେଉଁ ପ୍ରକାର ଭାବେ ପ୍ଲାନିଂ କରିବା କଥା, ସେ ପ୍ଲାନିଂଟା ତା ଜାଗାରେ ନାହିଁ। କାହିଁକିନା ପ୍ଲାନିଂଟା ଟୋଟାଲି ଫେଲୁଅର୍ ହେଇଛି। ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ। ଯେଉଁ କଥା ଅଜୟ ବାବୁ କହିଲେ ଯେ ଏଥିରେ ଡାକ୍ତରଙ୍କର କିଛି ରୋଲ୍ ନାହିଁ, ରୋଲ୍ ହେଉଛି ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଅଛନ୍ତି। ଆଚ୍ଛା, ସେମାନେ ଡାକ୍ତରମାନଙ୍କୁ ବି ପଚାରନ୍ତିନି ବେଳେବେଳେ, ଏସବୁ ବିଷୟରେ ପ୍ଲାନିଂ କଲାବେଳେ ପଚାରନ୍ତିନି। ସେମାନେ ଉପରୁ ପ୍ଲାନିଂ କରିଦେଲେ, ତଳେ ତାକୁ ଏନଫୋର୍ସମେଣ୍ଟ କରାଯାଉ। ସେଥିରେ କ'ଣ ହେବ ନା, ଏଇ ପ୍ରକାର ଯେଉଁ ଦେଇଛନ୍ତି ବିଚିତ୍ର ନିୟମ, ସେ ବିଚିତ୍ର ନିୟମ ହିଁ ବାହାରିବ। କାରଣ ସାଧାରଣ ଲୋକଟା ଯେ ବୁଝିବନି ଯେ ଧର ମେଡ଼ିସିନ ସ୍ପେଶାଲିଷ୍ଟଟା ସିଏ ଯାଇକି ସେଠି କ'ଣ ଯାଇକିରି ଯକ୍ଷ୍ମା ରୋଗୀଙ୍କୁ ଦେଖିବ, ଦେଖିପାରିବ, କିନ୍ତୁ ସେ ତାକୁ ସେଠାରେ ଯେ ଚିଫ୍ ମେଡ଼ିକାଲ ଅଫିସର ଥିବେ ସେ ତାକୁ ଦେବେ ଯେ ତୁ ମେଡ଼ିସିନ ଡିପାର୍ଟମେଣ୍ଟ ଆଉଟଡୋରଟା ତୁ ଦେଖେ। ସେଠି ଆଉ ଜଣେ ଯଦି ଦୁଇ ଜଣ ଥିବେ ସେଇଟା ଅଧିକା, ସେଠି ସେ ଅଧିକା ହେଲା। କିନ୍ତୁ ତାକୁ ଯଦି କେତେବେଳେ କୁହାଯିବ ସେଇଠି ଯେଉଁ ମେଡ଼ିସିନ ଡାକ୍ତର ଥିବେ ଯଦି ତାଙ୍କ ସଂଖ୍ୟା ଠିକ୍ ଥିବ, ସିଏ କହିବେ ଇଏ ଗୋଟେ ଅଧିକା ଆସିଲାଣି। ଅଧିକା ଆସିଲେ କ'ଣ ହେବ ନା ତା କାଳେ ଆମର ଆୟରେ ସେଇଟା ଇଏ ହେବ। ତେଣୁ ସିଏ ଚାହିଁବ ଯେ ତୋର ତ ଗାଇନିକରେ ତୋର ତ ଯକ୍ଷ୍ମାରେ ପୋଷ୍ଟିଂ ହେଇଛି, ତୁ ଯକ୍ଷ୍ମାରେ ଯାଇ କାହିଁ ବସୁନୁ, ତୁ ଏଠି କାହିଁ ଆସୁଛୁ? ଆଚ୍ଛା, ସେଥିରେ ପୁଣି ଯେଉଁଠୁ ମଝିରେ ଯେଉଁ ଦଲାଲ ମାନେ ଆସି ପଶିବେ, ଇଏ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେବ ଯେଉଁଥିରେ କି ଡାକ୍ତର
ଆମେ କାହିଁକି ବାନ୍ଧି ରଖିପାରୁନେ ଆମରି ପିଲାଙ୍କୁ? ଆମେ ଯଦି ଦେଖିବା ଅନ୍ୟ ଦେଶ ତୁଳନାରେ, ଅନ୍ୟ କୌଣସି ବି ଦେଶ ତୁଳନାରେ ଯାହା ତଥ୍ୟ କହୁଛି, ଆମ ଦେଶରେ ସବୁଠାରୁ ଅଧିକ ମେଡିକାଲ କଲେଜ ରହିଛି, ତା ଭିତରୁ ବି ଆମର ଡାକ୍ତର ନାହାନ୍ତି। ଆପଣ ନିଜେ ଜାଣିଛନ୍ତି ଚିତ୍ର, ଏ ତ ପୁରୁଣା ତଥ୍ୟ ହେଲାଣି, ପୁଣି ଦେବା ପାଇଁ ଚାହିଁବି ଯେ 9200 ଡାକ୍ତର ପଦବୀ ଖାଲି ଓଡ଼ିଶାରେ, ମାତ୍ର 554 ଜଣ ବିଶେଷଜ୍ଞ ଅଛନ୍ତି। ଏ ହେଉଛି 2016ର ତଥ୍ୟ, ଏବେ ଆହୁରି ସଂଖ୍ୟା କମିଯାଇଛି। କାହିଁକି ଆମେ ଏତେ ବିଫଳ କ'ଣ ପାଇଁ? ମ୍ୟାନେଜମେଣ୍ଟ ହେଇପାରୁନି, ଠିକ ଭାବରେ ମ୍ୟାନେଜ କରାଯାଇ ପାରୁନି, କୋଉଠି ଅସୁବିଧା କୋଉଠି?
ସେଇ କଥା ମୁଁ କହିଲି, ଏଇସବୁ କ୍ଷେତ୍ରରେ ଯେଉଁମାନେ ବସି ପ୍ଲାନିଂ କରୁଛନ୍ତି ସେମାନେ ମୁଖ୍ୟତଃ IAS officer ମାନେ ଏଇଟା କରୁଛନ୍ତି। ସେଠି ଆମର ଜଣେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମୁଁ କଲିକତାରେ ପଢ଼ିଲା ବେଳେ ଦେଖିଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ IAS ସେକ୍ରେଟାରୀର ମାନ୍ୟତା ଦିଆହେଉଥିଲା। ସେଠି ଗୋଟେ secretary ex officio director of health service ରହୁଥିଲା। ସେଇଟା ମୁଁ ପଢ଼ିଲା ପରେ 30 ବର୍ଷ ତଳ କଥା। ସେମାନେ କେତେ ଆଡ଼ଭାନ୍ସ ଦେଖନ୍ତୁ, ୱେଷ୍ଟବେଙ୍ଗଲ କେତେ ଆଡ଼ଭାନ୍ସ। ଆମର ଏଠି ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସିଏ ସେକ୍ରେଟାରୀଙ୍କ ଉପରେ ଡିପେଣ୍ଡ କରୁଛି ତାର, ସିଏ ଯାହା କହିବେ ଇଏ ସେୟା କରିବେ। ଇଏ କିନ୍ତୁ ଆକ୍ଚୁଆଲି ଇଏ ପଲିସି ମେକିଂ କରିବା କଥା, ପଲିସି ମେକିଂ କରିବା କଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡାକ୍ତର ମହାପାତ୍ର, ଅସୁବିଧା କୋଉଠି? ଆପଣ ନିଜେ ଏଇ ପଦବୀରେ ଥିଲେ।
ନାଇଁ, ମୁଁ ଯେତେବେଳେ ପଦବୀରେ ଥିଲି ସେତେବେଳେ ସେକ୍ରେଟାରୀ ଯାହା କରୁଥିଲେ କି ଚିଫ୍ ମିନିଷ୍ଟରଙ୍କ ଲେବୁଲରେ ଯେଉଁ ମିଟିଂ ହେଉଥିଲା, ସେକ୍ରେଟାରୀ ଆଉ ଅନ୍ୟ ଦପ୍ତର CDO ମାନଙ୍କ ସାଙ୍ଗରେ ସେତେବେଳେ ଆଗ ଡାଇରେକ୍ଟରକୁ ପଚାରୁଥିଲେ, ଆପଣ ଆ ପାଇଁ କ'ଣ ପ୍ଲାନିଂ କରିବାକୁ ଯାଉଛନ୍ତି, ସେଇଟା ଡାଇରେକ୍ଟର କହୁଥିଲେ। ଆସ୍ତେ ଆସ୍ତେ ଡାଇରେକ୍ଟର ପୋଷ୍ଟ ବହୁତ ଡିଭାଇଡେଡ଼ ହେଇଗଲା, ଆଉ ବର୍ତ୍ତମାନ 14 ଜଣ ଡାଇରେକ୍ଟର ରହିଲେଣି। ତେଣୁକରି ସେ ପୋଷ୍ଟ ଅନୁସାରେ ସେମାନଙ୍କର କାର୍ଯ୍ୟ ସେ କରୁଛନ୍ତି। ଆକ୍ଚୁଆଲି ସେଇଟା ବଡ଼ କଥା ନୁହଁ।
ନା, ଏଭଳିଆ ଗୋଟେ କ୍ଷେତ୍ରରେ ହଁ,
କଥା ହେଉଛି ଯେ ଆମେ ଯେଉଁ ପଏଣ୍ଟକୁ ଆସୁଛେ, ଯେ ଯେଉଁ ଡାକ୍ତର ଆମ ସବୁବେଳେ ଯଦି ଲୋକମାନଙ୍କର ମୁଣ୍ଡରେ ପୁରେଇବା ସ୍ପେଶାଲିଷ୍ଟ କେବଳ ଦେଖିବ, ତାହେଲେ ଆମେ ସ୍ପେଶାଲିଷ୍ଟ ଯୋଗେଇ ପାରିବା ନାହିଁ।
ତାହେଲେ ସ୍ପେଶାଲିଷ୍ଟ ଲୋକ ହୁଅନ୍ତି କାହିଁକି?
ଆମେ ଯଦି ନାଇଁ ହୁଅନ୍ତି ସ୍ପେଶାଲ କେସ୍ରେ ସ୍ପେଶାଲିଷ୍ଟ will come.
ପିଲା ଆଗକୁ ପାଠ ପଢନ୍ତି କାହିଁକି? ହଁ, ସ୍ପେଶାଲ କେସ୍ ଆଜିକାଲି ବଢୁଛି ସଂଖ୍ୟା, ଇଏ ବି ଆପଣ ମାନିବେ?
ଯେତିକି ସଂଖ୍ୟା ବଢ଼ୁଛି ସେତେବେଳେ କିଛି ମୋର ଗୋଟେ ଖାଲି ଛାତିଟା ଗ୍ୟାସ୍ ପାଇଁ ପେନ୍ ହେବ, ମୁଁ ଯାଇକି ହାର୍ଟ ସ୍ପେଶାଲିଷ୍ଟ ଦେଖେଇବି, ସେଇଟା କଥା ନୁହଁ।
କାହିଁକି ଗୋଟେ ଲୋକ ଯଦି ପଇସା ଖର୍ଚ୍ଚ କରିବ, କାହିଁକି ସେ ଯିବ ନାହିଁ ଗୋଟେ ଭଲ ଡକ୍ଟର ପାଖେ ଦେଖେଇବା ପାଇଁ?
ପ୍ରଥମ ନାଇଁ, ଭଲ ଡାକ୍ତର ପାଖରେ ତାର କିଛି ହେଇନଥିବ, କାହିଁ ସେ ଭଲ ଡାକ୍ତର ଯିବ? ଯେ ସାଧାରଣ ପ୍ରାଇମେରୀ ଯେଉଁ ଡିଜିଜ୍ଟା ଜଣେ ଡାକ୍ତର ଚିକିତ୍ସା କରିପାରିବ, ତାହେଲେ ଆସିଷ୍ଟାଣ୍ଟ ସର୍ଜନ କ'ଣ କରିବେ?
କି ଅଜବ ଯୁକ୍ତି! ଗୋଟେ ମଣିଷ ଯଦି ଆଜ୍ଞା
ତାଙ୍କୁ ବାଇପାସ୍ କରି ସବୁ ଯାକ ଡାକ୍ତର ଯାଇକି ସ୍ପେଶାଲିଷ୍ଟ ପାଖରେ ପହଞ୍ଚିବେ।
ଲୋକ ସବୁବେଳେ ଅପସନ ଖୋଜିବେ, ସେଇଟା ଲୋକଙ୍କର ଭୁଲ ନୁହେଁ।
ନାଇଁ, ଲୋକ ଅପସନ୍ ଖୋଜିବେ, ଆମେ ଲୋକଙ୍କୁ ବୁଝେଇବା ଦରକାର ଯେ ସମସ୍ତେ ସ୍ପେଶାଲିଷ୍ଟ ପାଖକୁ ଯାଇପାରିବେନି।
ଆପଣ ଆଜ୍ଞା ଆଜି ଯାଏଁ ଗୁଣି ଗାରେଡି ଉପରୁ ଲୋକଙ୍କର ବିଶ୍ୱାସ ହଟେଇ ପାରିଲେନି, ଆପଣ ବୁଝେଇବେ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ ନାହିଁ।
ହଁ, ନିଶ୍ଚୟ। ଯଦି ଗୁଣି ଗାରୁଣି ଯେଉଁ ଲୋକ କରୁଛନ୍ତି ସେ କ'ଣ ସିଧା ବିଶେଷଜ୍ଞ ଯିବେ? କେତେ ପାରାଫେର୍ନେଲିଆ ରହିଗଲା।
ଠିକ ଅଛି, ପ୍ରସଙ୍ଗକୁ ଫେରିବା ପାଇଁ ଚାହିଁବି ଡାକ୍ତର ମହାପାତ୍ର। ଏଇଠି ଗୋଟେ ବଡ଼ କଥା, ଆପଣ ନିଜେ ଜାଣିଛନ୍ତି କେମିତିଆ ବ୍ୟବସ୍ଥା ଅଛି ଏବଂ କେତେ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଆମେ ଭିତ୍ତିଭୂମି ଉପରେ ଶହ ଶହ ଥର ଆଲୋଚନା କଲେଣି। ଏଇଠି ଗୋଟେ ବଡ଼ କଥା ଆସୁଛି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 70 ଲକ୍ଷ ପରିବାର କଥା ଆସୁଛି, 3.5 କୋଟି ଲୋକଙ୍କ କଥା ଆସୁଛି, ଅଗଷ୍ଟ 15ରୁ ଆରମ୍ଭ ହୋଇଛି। ଯୋଜନା କାର୍ଯ୍ୟକାରିତା ନେଇ କ'ଣ କହିବା ପାଇଁ ଚାହିଁବେ ଆପଣ? ରିଆଲିଟି ଆଉ ସ୍ୱପ୍ନ, ବାସ୍ତବ ସ୍ୱପ୍ନ ଭିତରେ ଆପଣ କ'ଣ ବ୍ୟବଧାନ ଦେଖୁଛନ୍ତି?
ଯେତେ ଯୋଜନାଟା ଆରମ୍ଭ ହେଲା, କାର୍ଯ୍ୟକାରୀ କେତେ ହେଉଛି ସମୟ କହିବ। 2 ମାସ ପରେ କି 6 ମାସ ପରେ ଆପଣ ଇଭାଲୁଏଟ୍ କରିକି ଦେଖିବେ ଯେ କ'ଣ କାର୍ଯ୍ୟ ହେଉଛି। ସେତେବେଳେ କାର୍ଯ୍ୟ ନହେଲେ ମଧ୍ୟ ଆମେ ଏଠି ଆଲୋଚନା କରିପାରିବା।
ନାଇଁ, ଆମେ ପ୍ରସ୍ତୁତ କି? ଯେହେତୁ ଲୋକ ଦେଖୁଛନ୍ତି ଏବଂ ଲୋକ ବିଶ୍ୱାସ କରୁଛନ୍ତି, ସ୍ୱପ୍ନ ତାଙ୍କୁ ଦେଖାଯାଉଛି।
ନାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଅଲଗା ଜିନିଷ। ସେଇଟା ଦିଆହେଲା ଯେ ଗୋଟେ ପରିବାରକୁ ସେମାନେ କିଛି ପ୍ରୋତ୍ସାହନ ଦେଉଛନ୍ତି, ସରକାର ଯାହା ଦେଉଛନ୍ତି ଯେ 5 ଲକ୍ଷ
ଆଜ୍ଞା, ପୁରା ଓଡ଼ିଶାର ଓଡ଼ିଆ, ଯେତିକି ଓଡ଼ିଆ ଅଛନ୍ତି ସମସ୍ତେ କଭର ହେବେ।
ନାଇଁ, ଯେତିକି କଭର ହେଉଛନ୍ତି ସେଇ ଅନୁସାରେ ଏନୁମରେସନ୍ ହେଇଛି, ଯେଉଁ କଭରେଜରେ ରହୁଛନ୍ତି 5 ଲକ୍ଷ ଟଙ୍କା ପର ଫ୍ୟାମିଲି ଦିଆଯିବ।
ଠିକ ଅଛି, 5 ଲକ୍ଷ ଟଙ୍କା ହେଲେ ବି ବହୁତ ହେଲାଣି। ଆମେ ସେଇ ଆସିବା, ଆମେ ସେତିକି
ବର୍ଷକୁ ଦିଆଯିବ 5 ଲକ୍ଷ ପର ଫ୍ୟାମିଲି ଦିଆଯିବ।
ଠିକ ଅଛି, ଆମେ ସେତିକି ପ୍ରସ୍ତୁତ କି ବର୍ତ୍ତମାନ? ପୁଣି ଫେରିବି ମୂଳ ପ୍ରଶ୍ନକୁ, ଡାକ୍ତର ଅଛନ୍ତି ସେତିକି, ଇକ୍ୱିପମେଣ୍ଟସ ଅଛି ସେତିକି, ନର୍ସ ଅଛନ୍ତି ସେତିକି, କମ୍ପାଉଣ୍ଡର ଅଛନ୍ତି ସେତିକି, ଫେସିଲିଟି ଅଛି, ସୁବିଧା ଅଛି, ଭିତ୍ତିଭୂମି ଅଛି, କ'ଣ ଅଛି
ସେମାନେ ଯେକୌଣସି ଡାକ୍ତରଖାନା ମଧ୍ୟ ଭଲ ଇକ୍ୱିପ୍ ଡାକ୍ତରଖାନା ଯାଇପାରିବେ, ତାଙ୍କର ଚିକିତ୍ସା ସୁବିଧା ନେଇପାରିବେ।
ଗଭର୍ଣ୍ଣମେଣ୍ଟ?
ନାଇଁ, ଯେଉଁ ଡାକ୍ତର ଯେଉଁ ଲୋକମାନଙ୍କର ଆମର ରୋଗୀ ସମସ୍ୟା ସେଇଟାକୁ ଆମେ ବୁଝିବାକୁ ଯାଇକିରି ରୋଗୀମାନଙ୍କୁ ଆମେ ସେଇ ସେଇ ଜାଗାକୁ ପଠେଇ ପାରିବା କି ରୋଗୀମାନେ ଆସିପାରିବେ। ତା ପାଇଁ ଯେଉଁ କମ୍ୟୁନିକେସନ୍ ଫାସିଲିଟି ଦରକାର, ଲୋକ ଜାଣିବା ଦରକାର ଯେ ଏଇ ଡାକ୍ତରଖାନାରେ ଏଇ ଫାସିଲିଟିସ୍ ଅଛି। ସେଇ ଜାଣିବା ପାଇଁ ମଧ୍ୟ ସେମାନେ ଆଶାମାନଙ୍କୁ ନିୟୋଜିତ କରିଛନ୍ତି, ANM ମାନଙ୍କୁ ନିୟୋଜିତ କରିଛନ୍ତି। ସେମାନେ ମଧ୍ୟ ଲୋକମାନଙ୍କୁ ବୁଝିବେ ଯେ ତୁମର ଏଇ ଅସୁବିଧା ହେଲେ ଏଇ ଡାକ୍ତରଖାନାକୁ ଯାଅ।
ଠିକ ଅଛି, ଡାକ୍ତର ମହାପାତ୍ର ତ ଉତ୍ତର ଦେଲେ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଠାରୁ ଉତ୍ତର ନେବି।
ତେଣୁକରି।
ଏଠି ଗୋଟେ କଥା ଆସୁଛି, ଟିକେ ରିଆଲିଟି କଥା ଜାଣିବା। ଆପଣ ତ ଓଡ଼ିଶାରେ ଅଛନ୍ତି, ଆପଣ ନିଜେ କହିବେ, ଅନେକ ଗୁଡ଼ାଏ ଯୋଜନା ଅଛି, ନିରାମୟ ହେଲା, ନିଦାନ ହେଲା, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ଯୋଉଟା ଆଗରୁ ଥିଲା, ସେଇଟା କେମିତି ତାର ବାସ୍ତବ ରୂପାୟନଟାକୁ ଆପଣ ଓଡ଼ିଶାରେ କେମିତି ଦେଖୁଛନ୍ତି?
ମୁଁ ଯେତେବେଳେ କଳାହାଣ୍ଡି ଯାଇଛି, ମୁଁ ଗୋଟେ ନିଜର ଏକ୍ଜାମ୍ପଲ୍ ଦେବି। ମୁଁ ଗୋଟେ ଅଦ୍ରି PSC ବୋଲି ଅଛି ମୋ ଅନୁଷ୍ଠାନ, ମୁଁ ଯେଉଁଠି ଓଭାରେ କାମ କରୁଛି, ଆମେ ସେଠି ଗୋଟେ ହସ୍ପିଟାଲ ଚଲାଉଛୁ। ମୁଁ କଳାହାଣ୍ଡି ଯାଇକି ଦେଖିଛି ଗାଁରେ ମାନେ ସିଚୁଏସନ୍ ଏମିତି ହେଉଛି, ଲୋକମାନେ 4 ଗୁଣରୁ ଅଧିକା ପଇସା ଦେଇକି ଔଷଧ କିଣିଛନ୍ତି। ସିଚୁଏସନ୍ ଏମିତି ହେଇଛି। ଆମେ ଆଜି କହୁଛୁ ଲୋକଙ୍କୁ ମାଗଣା ଔଷଧ ମିଳିବ, ଯେ ଔଷଧ ତ ଥିଲେ ସିନା ଲୋକଙ୍କୁ ମିଳିବ। ତାପରେ ଗରିବ ଲୋକ, ଏତେ ଗରିବ ଲୋକ ଥୁଆମୂଳ ରାମପୁର ହଉ କିମ୍ବା ଆଉ ଅନ୍ୟାନ୍ୟ ଏରିଆ ହଉ, ସେମାନେ ଆଜି ମଜବୁର ହୋଇକି ଏସବୁ ଜିନିଷ କରୁଛନ୍ତି। ଆମର ଯେକୌଣସି ଯୋଜନା କୁହନ୍ତୁ, ବିଜୁ ବାବୁଙ୍କ ନାଁରେ ଯୋଜନା ଆରମ୍ଭ ହେଲା, ବହୁତ ଭଲ କଥା। କିନ୍ତୁ ଏଇ ଯେଉଁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅଛି, ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ କାହା ପାଇଁ ହେଇଛି? ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଆଜି କେବଳ so called middle man, middle class and middle man ଏମାନେ ଲୁଟିବା ପାଇଁ ହେଇଛି। ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ କେତେ ଜଣ ଗରିବଙ୍କ ପାଖରେ ପହଞ୍ଚୁଛି, କେତେ ଜଣ ପୁଅରେଷ୍ଟ ଅଫ୍ the ପୁଅରଙ୍କ ପାଖରେ ପହଞ୍ଚୁଛି, କେତେ ବ୍ୟାକୱାର୍ଡ ଏରିଆରେ କେତେ ଲୋକ ଏନରୋଲ ହେଉଛନ୍ତି, ଏ ବିଷୟରେ କିଏ କହିପାରିବେ କି? ମୁଁ ଭାବୁଛି ଯଦି ଆଜି ଯେକୌଣସି ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ହଉ, ଆଜି ଆମେ ବିଜୁବାବୁଙ୍କ ନାଁରେ ସ୍କିମ୍ କରିଛୁ, ବହୁତ ଭଲ, ଓଡ଼ିଶାରେ କରିଛୁ, ସରକାରଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଆର ସର୍ବାଧିକ ଫାଇଦା ଗରିବ ଲୋକଙ୍କୁ ମିଳୁ, ଉପାନ୍ତ ଅଞ୍ଚଳରେ ମିଳୁ, ଦୂରରେ ମିଳୁ। ଆଉ ଆପଣ ଆଜି ଖାଲି କହୁଛନ୍ତି ଯେ ଏଠି ଆମେ ସ୍କିମ୍ କରିଦେବୁ, ସ୍କିମ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିଦେବୁ, ଆଡ଼ଭର୍ଟାଇଜମେଣ୍ଟ କରିକି ମୋ ଭଳିଆ କିଛି ଲୋକ ପଳେଇବେ କି ଆଉ କିଛି ବଡ଼ ବଡ଼ିଆ ଲୋକ ପଳେଇବେ ଆମ ଭଳିଆ, ଯାଇକି ସେଠି ଟ୍ରିଟମେଣ୍ଟ ହେଇଯିବେ। ଆମ ପାଖରେ ପାୱାର ଅଛି, ଆମ ପାଖରେ ବାର୍ଗେନିଂ ପାୱାର ଅଛି, ଆମେ ଯେମିତି ଚାହିଁବୁ ସେମିତି ବିଲ୍ କରେଇଦେବୁ। ଇନ୍ସୁରାନ୍ସ କମ୍ପାନୀ ବି ଖୁସ୍, ଆମେ ବି ଖୁସ୍।
ଠିକ ଅଛି, ଆପଣ ପ୍ରାକ୍ଟିକାଲ ସିଚୁଏସନ ଦେଖୁଛନ୍ତି, ତା ଦେହରେ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଲୋକମାନେ କାହିଁ, ସାଧାରଣ ଲୋକଙ୍କ ପାଇଁ କାହିଁ ପହଞ୍ଚିବୁନି?
ଏଇ ଯୋଉ ବର୍ତ୍ତମାନ ନିଯୁକ୍ତି କଥା ଆସିଲା, ତାକୁ ତାର କିଛି ବିକଳ୍ପ ଥାଇପାରନ୍ତା କି? ଆପଣଙ୍କର କ'ଣ ପରାମର୍ଶ ରହିବ?
ହଁ, ବହୁତ ବହୁତ ବିକଳ୍ପ ହେଇପାରିବ। ଯେମିତିକି ଆପଣ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ କ୍ଲିନିକାଲ ଲୋକଙ୍କୁ ନିଯୁକ୍ତି ଦେବା ପୂର୍ବରୁ ଶହେଥର ଚିନ୍ତା କରନ୍ତୁ। ଯେମିତି ମ୍ୟାଡ଼ାମ୍ ଆଜି କହୁଥିଲେ, ଯେଉଁ ଆପଣ ଯେଉଁ କଥା ଆଗରେ ପଚାରୁଥିଲେ IAS officer ମାନେ କରିବେ କି, ଗୋଟେ ମାନେ ବହୁତ ଦୁଃଖ କଥା ଯେ ଡିଷ୍ଟ୍ରିକ୍ଟରେ ଯେଉଁ CDM ରହୁଛନ୍ତି ତାଙ୍କ ପାଖରେ ସେତିକି ଫ୍ରିଡମ୍ ନାହିଁ।
ସବୁ ଫାଇଲ୍ ଆଜି କଲେକ୍ଟର ପାଖକୁ ଯିବ ହେଲ୍ଥ ଡିପାର୍ଟମେଣ୍ଟର। କ'ଣ ଯିଏ ଜଣେ କଲେକ୍ଟର ହେବେ, ଯିଏ ଜଣେ ଭଲ IAS officer ହେବେ, ସେ କ'ଣ ଜଣେ ଭଲ ଡାକ୍ତର ହେଇପାରିବେ? ଏସବୁ ବିଷୟରେ ସରକାର କାହିଁ ଚିନ୍ତା କରୁନାହାନ୍ତି? ଗୋଟେ ବିଗିନିଂରୁ ଆଜି ଗୋଟେ ଡକ୍ଟରମାନଙ୍କୁ କରିଦିଆଯାଇଛି ଯେ ସେମାନେ ଯୋଉଠି ବି କାମ କରିବେ, ଯେତେ ବଡ଼ ଇଏରେ ରହିଲେ ବି, ଆଜି ସିଡିଏମ୍ଓ ମାନଙ୍କର ଡାଇରେକ୍ଟର ଲେବୁଲ ହେଲାଣି, ସେମାନେ ଯାଇକି କଲେକ୍ଟରଙ୍କୁ ରିପୋର୍ଟ କରିବେ। କଲେକ୍ଟର କ'ଣ ଆସିବେ, 10-15 ମିନିଟ୍ରେ କ'ଣ ଗୋଟେ ରିଭ୍ୟୁ କରିଦେବେ।
ଠିକ ଅଛି ଡାକ୍ତର ମିଶ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ ତ ତାଙ୍କର ପ୍ରତିକ୍ରିୟା ରଖିଲେ। ୟାର ଭିତରେ ଗୋଟେ ବଡ଼ କଥା ଆସୁଛି, ଆମେ ଉତ୍ତମ ସମ୍ପର୍କ କଥା ଆଲୋଚନା କରୁଛେ। ଯୋଉ ଡାକ୍ତର ହୁଅନ୍ତୁ, ରୋଗୀ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ବିହେଭିୟରାଲ ଆପ୍ରୋଚରେ ଗୋଟେ ଚେଞ୍ଜ ଆମେ ଏକ୍ସପେକ୍ଟ କରୁଛେ, ସେଇଟା ପ୍ରାକ୍ଟିକାଲି କେତେ ପସିବଲ ହେଉଛି? ସଂକ୍ଷେପରେ ଉତ୍ତର, କାରଣ ସମୟ ନାହିଁ, ଆହୁରି ପ୍ରଶ୍ନ ପଚାରିବାର ଅଛି ମୋତେ ଆପଣଙ୍କୁ।
ନାଇଁ, ସେଟା ତ ସମ୍ଭବ ହେଉନି, କାହିଁକିନା ଡାକ୍ତର ରୋଗୀ ସଂଖ୍ୟାଟା ସେ ଗୋଟେ ମିସମ୍ୟାଚ୍ ହେଇଯାଇଛି, ମେଳ ଖାଉନି। ଯେତିକି ସଂଖ୍ୟାରେ ଡାକ୍ତର ରହିବା କଥା ସେ ସମୟରେ ଡାକ୍ତର ନାହାନ୍ତି। ତେଣୁ ଯେତିକି ଲୋକ ଅଛନ୍ତି ତାଙ୍କୁ ଯଦି ଠିକ୍ ଭାବେ ପ୍ଲାନିଂ କରି ଠିକ୍ ଜାଗାରେ ପୋଷ୍ଟିଂ କରାନ୍ତା, ତାହେଲେ ଲୋକ ତାର ଉପକାରଟା ପାଆନ୍ତେ। ସେଇଟା ବି ଦେଖାଯାଉଛି ଯେଉଁ ବିଚିତ୍ର ପ୍ରମୋସନ୍ ଯେଉଁ ହେବା ଯୋଗୁଁ ଏ ପ୍ରକାର ଯେଉଁ ହେଇଛି ସ୍ଥିତି, ଆଗରୁ ପୂର୍ବରୁ ପ୍ଲାନିଂ କରାଯାଇନି, ଏଥିରେ ବି ଲୋକମାନଙ୍କ ଭିତରେ ବହୁତ ହତାଶା ଭାବ ଆସିବ।
ଠିକ ଅଛି ଡକ୍ଟର ମିଶ୍ର, କୋଉଠି ମାନେ ରୋଗୀ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, କୋଉଠି ଏକ୍ସପାୟରି ସାଲାଇନ୍ ଦିଆଯାଉଛି, ପୁଣି କୋଉଠି ଗର୍ଭବତୀଙ୍କୁ ରାତି ଅଧିଆ କଟକକୁ ରେଫର କରାଯାଉଛି, ୟାରି ଭିତରେ ମୁଁ ସୁସ୍ଥ ହେଇ ଘରକୁ ଫେରିବି ଏଇ ବିଶ୍ୱାସ ଲୋକଙ୍କ ଭିତରେ ରଖିବା ପାଇଁ କ'ଣ ଆପଣଙ୍କର ପରାମର୍ଶ ରହିବ?
ଯେତିକି ଆମର ଦରକାର ମ୍ୟାନ୍ ପାୱାର, ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର, ଅକୁଣ୍ଠିତ ଚିତ୍ତରେ ତାକୁ କରିବାକୁ ପଡ଼ିବ। ଏଥିରେ ରାଜନୀତି କିଛି ନାହିଁ।
ଡକ୍ଟର ମହାପାତ୍ର, ଇଚ୍ଛା ଆନ୍ତରିକତା ଅଛି ଆମର,
ନିଶ୍ଚୟ ଅଛି। ମୁଁ ଦେଖୁଛି ଏଠି ନାଇଁ, ମୁଁ ଏଠି ଦେଖୁଛି ଯେ ଗୋଟେ ମେଡ଼ିକାଲରେ ଗୋଟେ ଡାକ୍ତରର କ'ଣ କେତେବେଳେ ଗୋଟେ ରୋଗୀର ରେଫର କରିବାକୁ ପଡ଼ିଲା, ଆମେ କହିପାରିବାନି ଯେ ସକାଳେ ହେବ କି ରାତିରେ ହେବ।
ସମୟ ଲାଗିବ କିନ୍ତୁ।
ଡେଲିଭରିଟା ରାତିରେ ଯଦି ଦରକାର ପଡ଼ିଲା ଯେ ଆମର ନାଇଁ ବର୍ତ୍ତମାନ ଆଉ ହେଇପାରିବନି, ମାଆର ଡିଷ୍ଟ୍ରେସ୍ ହେଲାଣି କି ଛୁଆର ଡିଷ୍ଟ୍ରେସ୍ ହେଲାଣି, ଆମେ ରେଫର କରିବା ନିଶ୍ଚୟ।
ଡାକ୍ତର ନାହାନ୍ତି, ମୁଁ ଏଇଥିପାଇଁ କହିଲି 2 ଦିନ ତଳର ଘଟଣା ଥିଲା, ମୁଁ ନିଜେ ଦେଖିଥିଲି ସେ ଖବର।
ନାଇଁ ନାଇଁ, ଯଦି ଡାକ୍ତର ଖାଲି ଥିଲେ ମଧ୍ୟ ହେଇପାରିବନି। ଗୋଟେ ସମସ୍ତ ପ୍ରକାର ଟିମ୍ ୱାର୍କ ଥିବ, ଗୋଟେ ଓଟି ଥିବ। ମୁଁ ପ୍ରଥମେ ଥରେ କହିସାରିଲିଣି, ଆଉ ଥରେ ମଧ୍ୟ କହୁଛି।
ନର୍ସ ଜଣଙ୍କ ଏକ୍ସକ୍ୟୁଜ ଦେଲେ ଯେ ଡାକ୍ତର ନାହାନ୍ତି ଏବଂ ଚାଲି ଯାଆନ୍ତୁ ଆପଣ। ଇଏ ଜଗତସିଂହପୁରର ଖବର ଥିଲା ଏବଂ ସେ କଟକ ରେଫର ହେଲେ ରାତି 3ଟାରେ।
ନାଇଁ, ସେ ନାଇଁ, ରାତି 3ଟାରେ ନିଶ୍ଚୟ କିଛି ଗୋଟେ ଇମର୍ଜେନ୍ସି ଆସିଲେ ରାତି 3ଟାରେ ସେମାନେ ପଠେଇବେ। ଯଦି ଆନାସ୍ଥେଟିଷ୍ଟ ନଥିବେ ତାହେଲେ ପଠେଇବାକୁ ବାଧ୍ୟ ହେବେ।
କେତେ ଦିନ ଏମିତି ଚିତ୍ର ଆମର ଆଗକୁ ବି ଥିବ, ଏ ଆଶଙ୍କାରେ ଆମେ ବଞ୍ଚିବା?
ଆନାସ୍ଥେସିଆ ନାହାନ୍ତି, ନାଇଁ, ଆନାସ୍ଥେସିଷ୍ଟ ଯଦି ନଥିବେ ତାହେଲେ କ'ଣ କରାଯିବ? ଓଡ଼ିଶାରେ କ'ଣ ଭାରତବର୍ଷରେ ମଧ୍ୟ ଆନାସ୍ଥେଟିଷ୍ଟ ଅଭାବ। ଓଡ଼ିଶାରେ ମଧ୍ୟ ଯେଉଁ ଆନାସ୍ଥେଟିଷ୍ଟ ହାୟର କରାହେଉଛି ବହୁତ ପଇସା ଦେଇକି, ମାସକୁ 40,000 50,000 ଦେଇକି ହାୟର କରାହେଉଛି।
ଠିକ ଅଛି, ନାହିଁ ନାହିଁରେ ଆମେ ଆଗକୁ ବଢୁଛେ। ସ୍ୱାସ୍ଥ୍ୟ ବିଭାଗର ସୁସ୍ଥତା କେବେ ଫେରିବ ତା ଉପରେ ନଜର ରହିଛି ଏବଂ ବର୍ତ୍ତମାନ ଯେଉଁ ନୂଆ ନିଯୁକ୍ତି ଦିଆଯାଇଛି ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କେତେ ଆଗକୁ ବଢିବ ତା ଉପରେ ବି ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡାକ୍ତର ମଧୁସୂଦନ ମିଶ୍ର ଥିଲେ ପୂର୍ବତନ ସଭାପତି ଓମସା, ଡାକ୍ତର ସେବା ମହାପାତ୍ର ଥିଲେ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଏବଂ ଅଜୟ ତ୍ରିପାଠୀ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।